ପାଣିପାଗ ଖବରକୁ ଆସିବା। ଓଡ଼ିଶା ଉପକୂଳରେ ଥିବା ଲଘୁଚାପ ବର୍ତ୍ତମାନ ଛତିଶଗଡ଼ ମୁହାଁ ହୋଇଛି। ଫଳରେ ବର୍ଷାର ଧୀରେ ଧୀରେ ହ୍ରାସ ପାଉଛି। 3 ଦିନ ଯାଏଁ ରାଜ୍ୟରେ ଭାରୀ ବର୍ଷା ସମ୍ଭାବନା ନଥିବା କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ଜୁଜୁମରାରେ ସର୍ବାଧିକ 230 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଆମ୍ବାବୋନାରେ 200 ମିଲିମିଟର ବର୍ଷା ହୋଇଛି। 11 ତାରିଖରୁ ପୁଣି ବଢ଼ିବ ବର୍ଷାର ପରିମାଣ।
ଆସନ୍ତା 24 ଘଣ୍ଟା ପାଇଁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା କେତେକ ସ୍ଥାନରେ ଆଭ୍ୟନ୍ତର ଓଡ଼ିଶାରେ ହେବ। ବାକି ହେଭି ରେନଫଲ୍ ୱାର୍ଣ୍ଣିଂ ଆସନ୍ତା 24 ଘଣ୍ଟା ପାଇଁ କିଛି ନାହିଁ। ଆସନ୍ତା 3 ଦିନ ପାଇଁ ମଧ୍ୟ କୌଣସି ହେଭି ରେନଫଲ୍ ହେବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଏଇଭଳି କାଁ ଭାଁ ବର୍ଷା ଲାଗି ରହିବ। କିନ୍ତୁ 11, 12 ପାଇଁ ଆମେ ଦେଇଛୁ ହେଭି ରେନଫଲ୍ ୱାର୍ଣ୍ଣିଂ, କିଛି ଜିଲ୍ଲାରେ ହେବ ବୋଲି ଆମେ ଆଶା କରୁଛୁ।